ଭୂକମ୍ପ ଝଟକାରେ ଥରିଲା ଫିଲିପାଇନ୍ସ। ଫିଲିପାଇନ୍ସରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି, ଯାହାର ରିକ୍ଟର ସ୍କେଲରେ ତୀବ୍ରତା ୬.୦ ରେକର୍ଡ କରାଯାଇଛି। ଏନେଇ ନ୍ୟାସନାଲ ସେଣ୍ଟର ଅଫ୍ ସିସ୍ମୋଲୋଜି ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଭୂମିକମ୍ପ ଶନିବାର ଭୋର 4ଟା 37 ଭାରତୀୟ ସମୟରେ ରହିଥିଲା, ଯାହାକି ପୁରା ଦେଶକୁ ଥରାଇ ଦେଇଥିଲା। ଫିଲିପାଇନ୍ସର ମିଣ୍ଡାନାଓରେ ଭୂମିକମ୍ପ କେନ୍ଦ୍ରସ୍ଥଳ ଗଭୀରତା ଭୂମିକମ୍ପର 105 କିଲୋମିଟର ତଳେ ହୋଇଥିବା ଅନୁମାନ କରାଯାଉଛି। ଏନ୍ସିଏସ୍ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ କହିଛି ଯେ ଏହି ଭୂମିକମ୍ପ ଅକ୍ଷାଂଶ 5.28 ଉତ୍ତର, ଦ୍ରାଘିମା 26.08 ପୂର୍ବରେ ଘଟିଛି। ତେବେ ଏହି ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ ଲୋକମାନେ ଘରୁ ବାହାରକୁ ବାହାରି ଆସିଥିଲେ ଆଉ ମନରେ ଭୟର ବାତାବରଣ ଖେଳିଯାଇଥିଲା। ତେବେ ପ୍ରକାଶ ଥାଉ କି ଏହା ପୂର୍ବରୁ ଫିଲିପାଇନ୍ସରେ ଅନେକ ଥର ଭୂମିକମ୍ପ ହୋଇଛି। ଏହି ଭୂମିକମ୍ପ ଗୁଡ଼ିକ ମଧ୍ୟରୁ ଅନେକ ବହୁତ ବିପଜ୍ଜନକ ମଧ୍ୟ ରହିଥିଲା। ଡିସେମ୍ବର 2, 2023ରେ ଫିଲିପାଇନ୍ସର ମିଣ୍ଡାନାଓରେ ୭.୪ ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହି କାରଣରୁ ସୁନାମି ଚେତାବନୀ ବି ଜାରି କରାଯାଇଥିଲା। ଏହା ସହିତ ନଭେମ୍ବର 17, 2023ରେ ମିଣ୍ଡାନାଓରେ ୭.୬ ତୀବ୍ରତାର ଭୂମିକମ୍ପ ହୋଇଥିଲା। ଏହାପରେ ଡାଭାଓ ଏବଂ ସୁରିଗାଓ ଡେଲ୍ ସୁରର ଉପକୂଳବର୍ତ୍ତୀ ଅଞ୍ଚଳରେ ସୁନାମି ସତର୍କତା ଜାରି କରାଯାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।